ନମସ୍କାର, ମୁଁ ରେଖା ଆଉ ମୋର ଓଡ଼ିଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ସବୁ ବଡ଼ମାନଙ୍କୁ ମୋର ପ୍ରଣାମ। ତ ଏବେ ତ ସକାଳ ହେଇଯାଇଛି, ମୋର କାମ ଅଧା ଅଧି ମାନେ ଗୋଟେ ଭାଗ ସରିଛି ଆଉ ବାକି କାମ ଅଛି। ତ ସେମିତିକା ବସି ବସି ମନରେ କିଛି ଆସିଲା, ଚାଲ ଆପଣମାନଙ୍କ ସହିତ କିଛି କଥା ହେବା କି ମୁଁ ମୋ ବିଷୟରେ ଆପଣମାନଙ୍କୁ ଟିକେ କହିବା ପାଇଁ ଚାହୁଁଛି କି ମୁଁ କାହିଁକି ୟୁଟ୍ୟୁବ୍ ଚୁଜ୍ କଲି, କ'ଣ ଏମିତି ହେଲା ଯେ ମୁଁ ୟୁଟ୍ୟୁବ୍ ଚେଞ୍ଜ କଲି, ୟୁଟ୍ୟୁବ୍କୁ ଆସିବା ପାଇଁ ଇଚ୍ଛା କଲି। ତ ଏଇଟା ମୁଁ ଆପଣଙ୍କୁ ଷ୍ଟୋରି କହୁଛି। ମୁଁ ଆପଣଙ୍କୁ ଟିକେ ପଛକୁ ନେବି। ମୁଁ ଦେଖନ୍ତୁ, ମୁଁ ତ ପଶ୍ଚିମ ଓଡ଼ିଶାର ଝିଅ, ମୁଁ ଭବାନୀପାଟଣାର ଝିଅ। ଆଉ ଗୋଟେ ଜିନିଷ ଯେ ମୁଁ ଆଜି ଟିକେ ମୋ ଭାଷା ବି ଟିକେ ୟୁଜ୍, ମାନେ ମୋର ଯେଉଁ ପଶ୍ଚିମ ଓଡ଼ିଶା ଭାଷା ବି ଟିକେ ୟୁଜ୍ କରିବି, କାହିଁକି ସମସ୍ତେ ଭାବୁଥିବେ ଯେ ମୁଁ ମାନେ କେଉଁ ପଟର ଝିଅ। ନମସ୍କାର, ଆଉ ମୁଇଁ ଭବାନୀପାଟଣାର ଝିଅ। ଆଉ ଆପଣମାନେ ଜାଣିଛନ୍, ସମସ୍ତଙ୍କୁ ମୋର ବହୁତ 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 ନମସ୍କାର, ସବୁ ବଡ଼ମାନଙ୍କୁ ମୋର ବହୁତ ବହୁତ ପ୍ରଣାମ। ଆର୍ ତ ଆଜି ମୁଁ ଆପଣମାନଙ୍କୁ ମୋ ବିଷୟରେ ଟିକେ କହିବା ପାଇଁ ଚାହୁଁଛି। ଯେହେତୁ ମୋର ଦୁଇଟା ଚ୍ୟାନେଲ୍ ଅଛି, ଗୋଟେ ଓଡ଼ିଆ ରେଖା ବ୍ଲଗ୍ ଆଉ ଗୋଟେ ଓଡ଼ିଆ ଗୋଟେ ସରି ଗୋଟେ ହିନ୍ଦୀ ବ୍ଲଗ୍, ଗୋଟେ ଓଡ଼ିଆ ବ୍ଲଗ୍ ମୁଁ କରିଛି। ଗୋଟେ ରେଖା.1..1234, ଆଉ ଗୋଟେ ଏଇଟା ମୋର ଇଏଟା ଓଡ଼ିଆ ବ୍ଲଗ୍ଟା। ତ ମୁଁ ଓଡ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା ପଛରେ ଗୋଟେ କାରଣ ଅଛି ଏଇଟା ଯେ ମୁଁ ହିନ୍ଦୀ ଭିଡ଼ିଓ ବନଉଥିଲି, ତାପରେ ଭାବିଲି ଯେ ନାଇଁ, ଓଡ଼ିଆରେ ବି ତ ବହୁତ ଜଣ ଅଛନ୍ତି, ଆଉ ମୁଁ ମୋର ଲାଙ୍ଗୁଏଜରେ ମୁଁ ଟିକେ କମ୍ଫର୍ଟେବୁଲ୍ ରହିବି, ମୁଁ ଟିକେ ଦେଖିବା ମୋ ଲାଙ୍ଗୁଏଜ୍ ମୋ ମାନେ ମୋତେ ପସନ୍ଦ କରିବେ ନ କରିବେ, ମୁଁ ସେଥିପାଇଁ ମୋ ଲାଙ୍ଗୁଏଜ୍ କହିବି। ମୋ ଭଉଣୀ ତାପରେ କହିଲା, ତୁ ଆମ ଲାଙ୍ଗୁଏଜ୍ କହ। ତ ମୁଁ କହିଲି ନାଇଁ, ସତ କଥା, ତ ଷ୍ଟାର୍ଟ କରିବି। ତ ମୋ ବାହାଘର ବହୁତ ଜଲ୍ଦି ହେଇଯାଇଥିଲା। ଆଉ ଆପଣମାନେ ଜାଣିଛନ୍ତି, ଘରର ମାନେ ବଡ଼ ଝିଅ, ବ୍ରାହ୍ମଣ ପରିବାରରେ ଯେଉଁ ଝିଅ ଜନ୍ମ ହେଇଥିବ, ଆଉ ତାକୁ ଯେତେବେଳେ ତାର ଯେତେବେଳେ ଠିକ୍ଠାକ୍ 18-19 ବର୍ଷ ହେଇଯାଏ, ତ ତାକୁ ବାହାଘର ପାଇଁ ମାନେ ଷ୍ଟାର୍ଟ ହେଇଯାଏ। ତ ସେଇ ହିସାବରେ ମୁଁ 18-19 ବର୍ଷ ଯେତେବେଳେ ମୋତେ ଷ୍ଟାର୍ଟ ହେଇଗଲା, ପାଖରେ ଆମ ଆଈ ଘର, ପାଖରେ ପିଉସୀ ମାଉସୀ ସମସ୍ତେ। ତ ସେତେବେଳକୁ ତାପରେ ଆଉ ଥରେ ଆଈ ଘର ଆଡ଼ୁ, ଯେହେତୁ ମୁଁ ଘରର ବଡ଼ ଝିଅ, ମୋ ଉପରେ ଦୁଇଟା ଭାଇ ଥିଲେ। ବଡ଼ ଭାଇଟା, ମଝିଆ ଭାଇଟା ମୋର ଏକ୍ସପାୟାରି କରିଗଲା, 11 ବର୍ଷ ହେଇଗଲା। ତ ଏବେ ତାକୁ 11 ପୁରି 12 ଚାଲିବ ଏଇ ଅକ୍ଟୋବର ମାସରେ। ତାପରେ ମୁଁ ଘରର ବଡ଼ ଝିଅ, ମୋ ତଳେ ଭଉଣୀ, ଆଉ ପାଠ ପଢ଼ାରେ ବି ଏତେ ଖାସ୍ ନଥିଲି। ତ ସେଥିପାଇଁ ଅଜା ଆଈ ହେରିକା ସବୁ କହିଲେ ଯେ ନାଇଁ, ଭଲ ପ୍ରସ୍ତାବ ଆସିଲେ ତାକୁ ମାନେ ଦେଇଦେ। ତାପରେ ମୋ ବଡ଼ ପିଉସୀ ଗୁଣପୁରର, ତ ତାଙ୍କର ଇଏରୁ ମୋର ବାହାଘରଟା ହେଲା। ଆଉ ବାହାଘର ହେଲା ଯେତେବେଳେ, ବାହାଘର ଓଭିୟସଲି ଜାଣିଥିଲି, ବାହା ହେବାଟା କାହାକୁ ଜଣା ନାହିଁ, ବାହାଘର ଜାଣିଥିଲି, କିନ୍ତୁ ଏତେ ଯେ ରେସ୍ପନ୍ସିବିଲିଟି ବାହାଘର ହେବା ପରେ ମଣିଷର, ମୁଁ ସେଇଟା ଜାଣିନଥିଲି। ମୁଁ ଧୀରେ ଧୀରେ ଯେତେବେଳେ, ବିଶ୍ୱାସ କରନ୍ତୁ, ବାହାଘର 5 ବର୍ଷ ପର୍ଯ୍ୟନ୍ତ ବି ମୁଁ ମାନେ 5-7 ବର୍ଷ ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ମୋର ବାହାଘର ହେଲା 2004 ଡିସେମ୍ବରରେ, ତାପରେ 2005 ସେପ୍ଟେମ୍ବରରେ ମୋ ଝିଅ ହେଇଗଲା, ବଡ଼ ଝିଅ। ତାର 3 ବର୍ଷ ପରେ ସାନ ଝିଅ। ତାପରେ ମୋ ବର ବିଜନେସ୍ କରୁଥିଲେ ଫାଷ୍ଟରେ, ତାପରେ ତାଙ୍କର ମାନେ ଏମିତି ଶ୍ୱଶୁରଙ୍କର ଗୋଟେ ତାଙ୍କର ମାନେ ଗାଡ଼ି ବିଜନେସ୍, ଟ୍ରାଭେଲ୍ ବିଜନେସ୍ ଥିଲା। ତ ଆମର ଗାଡ଼ି ଫାଡ଼ି ସବୁ ଚାଲୁଥିଲା। ସେ ଗୁଣପୁରରେ ଆଉ ଗୋଟେ ଦୋକାନ ଥିଲା ତାଙ୍କର। ତ ତାପରେ ସିଏ ମାନେ ମୋ ଶ୍ୱଶୁରଙ୍କର ଆକ୍ସିଡେଣ୍ଟ ପରେ ମାନେ ଲାଇଫ୍ ହିଁ ଚେଞ୍ଜ ହେଇଗଲା। ମୋ ଶ୍ୱଶୁରଙ୍କର ବି ଆକ୍ସିଡେଣ୍ଟ ପରେ ଆମର ଗାଡ଼ି ଫାଡ଼ି ସବୁ ନଷ୍ଟ ହେଇଗଲା। ତାପରେ ମୋ ହଜବେଣ୍ଡ ଆସିଲେ ଚାକିରି ଫିଲ୍ଡକୁ। ଚାକିରି ଫିଲ୍ଡ ତାଙ୍କୁ ବି ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି, କାହିଁକି ସିଏ ବି ମାଇଣ୍ଡ ସେଟ୍ କରିଥିଲେ କି ମୁଁ ବିଜନେସ୍ କରିବି। ବିଜନେସ୍ କରିବା ଠାରୁ ଚାକିରି କରିବାଟା ଆପଣମାନେ ବି ଜାଣିଛନ୍ତି କେତେ ମାନେ କଷ୍ଟ। ତ ତାପରେ ମୁଁ ସିଏ ବି ଚାକିରି, ତାପରେ ମୋର ବି ଛୋଟ ହେଇଥିଲା। ତାପରେ ଆମେ ବାହାଘର ପରେ ପରେ ହିଁ ବର୍ଷେ ପରେ ମୋ ଶ୍ୱଶୁରଙ୍କର ଆକ୍ସିଡେଣ୍ଟ ହେଇଗଲା। ତାପରେ ଆମେମାନେ, ତାପରେ ମୋ ଦେଢ଼ଶୁରଙ୍କ ପାଇଁ ମୋ ବର ଚାକିରି ମାନେ ପାଇଲେ, ଚାକିରି କଲେ। ଚାକିରି କଲେ ସେତେବେଳେ ତ ଜାଣିଛନ୍ତି ଦରମା କମ୍ ଷ୍ଟାର୍ଟିଂ। ତାପରେ ସେମିତି କିଛି ଏତେ ଇଏ ଜାଣିନଥିଲେ। ତାପରେ ଆମେ ସେମିତି କରି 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 ମାନେ ବଡ଼ ଝିଅ ହେଲା, ବଡ଼ ଝିଅ ପରେ ସାନ ଝିଅ ହେଲା। ତାପରେ ୟାଙ୍କର ସବୁବେଳେ ଚାକିରି ଚେଞ୍ଜ, ଆପଣ ଜାଣିଛନ୍ତି ପ୍ରାଇଭେଟ୍ ଚାକିରି ସବୁବେଳେ କମ୍ପାନୀ ଚେଞ୍ଜ କରିବାକୁ ହେଲେ ଜାଗା ଚେଞ୍ଜ କରିବା ପାଇଁ ପଡ଼ିବ ଯଦି ଭଲ ଚାହୁଁଛନ୍ତି। ଆମେ ଗୋଟେ ପରେ ଗୋଟେ, କେବେ ରାଉରକେଲା, କେବେ ଭୁବନେଶ୍ୱର, କେବେ ରାୟପୁର, ଏମିତି ସବୁ ବୁଲି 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 ଲାଷ୍ଟକୁ ତାପରେ ଆମେ ରହିଲୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ରହିଲୁ, ଭୁବନେଶ୍ୱରରେ ଘର କଲି, ସବୁ କଲି, ମୋର ସବୁ ଅଛି, କିନ୍ତୁ ମୁଁ ଯାଇକି ରହିପାରୁନି, ଆସିପାରୁନି। ସେପଟେ ଶାଶୁଘରେ ବି ମୋ ଶାଶୁ ବି, ଶାଶୁ ଶ୍ୱଶୁର ଦୁଇ ଜଣ ଯାକ ଜବ୍ ହୋଲ୍ଡର ଥିଲେ। ଶ୍ୱଶୁର ମିଲିଟାରୀରେ ଥିଲେ, ଶାଶୁ ଟିଚର୍ ଥିଲେ। ଦୁଇ ଜଣ ଯାକ ଘର ଦ୍ୱାର ସେଠି ବି ଅଛି, କିନ୍ତୁ ଯାଇ ହେଉନି। ସେଇଟା ମୁଁ ମନେ ମନେ ଭାବୁଛି, ଦିନ ଦିନ ପଳଉଛି, ସମୟ ପଳଉଛି, ଆମେ ମାନେ ଆଉ କିଛି ମାନେ ଆଉ ଆଗକୁ ମାନେ ସେଇ ପଛ ଜିନିଷଟାକୁ ଆଉ ଚାହିଁଲେ ବି ଆମେ ଏନ୍ଜୟ କରିପାରିବାନି ସେ ଟାଇମ୍ଟା।
କାଲି ମୁଁ ସେଇଟା ମୋ ଭଉଣୀ ସହିତ କଥା ହେଲି। ଦେଖ, ମୁଁ କିଛି ବି ଆମେ ଏତେ ଜାଣିନଥିଲୁ ଯେ ବୁଲିବାଟା କ'ଣ, ବାହାଘର ପରେ ଏଠିକୁ ଯିବାର ଅଛି, ସେଠିକୁ ଯିବାର, କିଛି ଆଇଡ଼ିଆ ହିଁ ନଥିଲା। ସେଇଟା ମୋ ଭଉଣୀ ମୋତେ ବୁଝେଇଲା, ଦେଖ, ଆମେ ଯେଉଁ ଜିନିଷ କରୁନଥିଲୁ, ଆମ ମାଆ ମାନେ ସେ ଜିନିଷ ପାଇନଥିଲେ, ଆମେ ଟିକେ ଆଡ଼ଭାନ୍ସ ହେଲୁ, ଆମଠୁ ଆମ ପିଲା ଆଉ ଟିକେ ଆଡ଼ଭାନ୍ସ ହେବ। ତ ମୋ ଭଉଣୀ ମୋତେ ବୁଝାଉଥିଲା। ତ ସେମିତି ଛାଡ଼, ମନରେ ଦୁଃଖ ନାହିଁ, ଯେଉଁଟା ପଳେଇଲା ତ ପଳେଇଲା। ଏବେ ପିଲାମାନେ ବଢ଼ିଗଲେ, ଏବେ ସେମାନଙ୍କର କେରିୟର୍ ପାଇଁ ଭାବିବା ପାଇଁ ପଡ଼ୁଛି। ତାପରେ ମୁଁ ଏବେ ଆସିଲି, ଚାକିରି ସରିଲା, ଚାକିରି କରି, ତାପରେ ଦୁଇଟା ଛୁଆ ଇଏ ହେଇଗଲେ। ତାପରେ ଭୁବନେଶ୍ୱରରେ, ତାପରେ ମୋ ବରର ହଠାତ୍ ଟ୍ରାନ୍ସଫର୍ ହେଲା ଆପଣଙ୍କର କଲିକତା। ତ ମୁଁ କଲିକତା ବି ଆସିଲି। ଇଏ କହିଲେ, ଭଲ ଅପରଚ୍ୟୁନିଟି ମିଳୁଛି, କଲିକତା ଯିବା। ମୁଁ କହିଲି, ହଁ ଚାଲ। ତ ମୋ ବଡ଼ ଝିଅ ସିକ୍ସ ପଢ଼ୁଥିଲା, ସାନ ଝିଅ 3 ପଢ଼ୁଥିଲା। ଆମେ ଜଷ୍ଟ 2 ସରିଲା, ଆମେ ପଳେଇ ଆସିଲୁ। ତାପରେ ଏଇଠି ରହିଛୁ। ତାପରେ 2000, ତାପରେ ଯେଉଁ କୋରୋନା ଟାଇମ୍ଟା, 2020 ନା 20 କି 19 କେତେରେ ଗୋଟେ କୋରୋନା ଷ୍ଟାର୍ଟ ହେଲା। ତାପରେ କୋରୋନା ବେଳକୁ ଆମେ ସେଠି ରହିଲୁ। ତାପରେ ସେଠି ମୋ ଝିଅ ମୋତେ ୟୁଟ୍ୟୁବ୍ ମାନେ ଦେଖେଇଲା, ଏମିତି ସବୁ ଦେଖ ମମି ଏଇଟା ଏମିତି। ସେତେବେଳକୁ ମୁଁ ଦେଖୁଥିଲି ଗୌରବ ତନେଜା ବ୍ଲଗ୍ ଦେଖୁଥିଲି। ତ ମୋତେ ସେମିତି ଦେଖୁ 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 ଗୋଟେ ନିଶା ହେଲା କି ନାଇଁ, ବ୍ଲଗ୍ ମାନେ ଏଇଟା କ'ଣ, ଭିଡ଼ିଓ କ'ଣ। ମୁଁ ତ କିଛି, ବିଶ୍ୱାସ କରନ୍ତୁ ଆପଣମାନେ, ଏବେ ବି ଯେଉଁ ଭିଡ଼ିଓ ଦେଖୁଛନ୍ତି, ମୋ ଝିଅ କେତେବେଳେ ଟିକେ ଥମ୍ବନେଲ୍ କରିଦେଉଛି, କେତେବେଳେ ମୁଁ ଯେମିତି ଜାଣୁଛି ଥମ୍ବନେଲ୍ କରିଦେଉଛି। ମୁଁ ଶିଖିନି, ଶିଖିବି। ମୋ ଝିଅ ଟିକେ, ଦୁଇଟାକ ଝିଅ, ମୁଁ ଟିକେ କହେ ଟିକେ ହେଲ୍ପ କରିଦିଅଲ, ସେମିତି କରିକି ଟିକେ ପୁରାପୁରି ମୁଁ ଜାଣିନି। ତାପରେ ମୁଁ ଭାବିଲି ନାଇଁ, କରିବା, ଷ୍ଟାର୍ଟ କରିବା। ତ ସେମିତିକିନା ମୁଁ ଏବେ ମୋର ୟୁଟ୍ୟୁବଟା ଲାଷ୍ଟ ଏବେ ମାନେ ବର୍ଷେ ପାଖାପାଖି ହେଇଯିବ, ମୁଁ ମାନେ ହିନ୍ଦୀଟା କରୁଥିଲି। ତାପରେ ମୁଁ କହିଲି ନାଇଁ, ମୁଁ ଓଡ଼ିଆ ବି ଟିକେ କରିବି। ଆମର ଓଡ଼ିଆର କଲଚର୍, ଆମ ଓଡ଼ିଆର ଏଇ ସହିତ ମୁଁ କେମିତି କଲିକତାରେ ଚଳୁଛି, ମୁଁ ସେଇଟା ଟିକେ ଆପଣମାନଙ୍କୁ ଦେଖେଇବି। ଓଡ଼ିଶା କଲିକତାରେ ମନ୍ଦିର ଫନ୍ଦିର ଟିକେ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ଭଲ ଲାଗିବ। କଲିକତାର ଜାଗା ମୁଁ ଯଦି ଯେତେ ଯାଇପାରିଲି, ମୁଁ ଆପଣମାନଙ୍କୁ ଟିକେ ଦେଖେଇବି। ତ ଏଇଟା ମୋର ଷ୍ଟୋରି। ଆଉ କ'ଣ କହିବି ଆଉ? ତ ଆପଣମାନଙ୍କ ସପୋର୍ଟ ନହେଲେ ଏଜ୍ ଏ ହାଉସ୍ ୱାଇଫ୍, ଦେଖନ୍ତୁ, ମୁଁ ହାଉସ୍ ୱାଇଫ୍ ବୋଲି ମୁଁ ମାନେ ଇଏ କରୁନି। ମୁଁ ମେଣ୍ଟାଲି ତ ପ୍ରିପେୟାର ଥିଲି ଯେ ମୁଁ ଏଜ୍ ଏ ହାଉସ୍ ୱାଇଫ୍ ମୁଁ ସବୁଦିନ ପାଇଁ ମୁଁ ରହିବି। କିନ୍ତୁ ଏବେ ଏଇଠିକୁ ଆସିଲା ପରେ ମୋର ଗୋଟେ ଆଇଡେଣ୍ଟିଟି ବନିଲା ଏଜ୍ ଏ ହିନ୍ଦୀ ଟିଚର୍। ଯେହେତୁ ମୁଁ ହିନ୍ଦୀରେ କରିଥିଲି, ପଢ଼ିଥିଲି। ତ ଆସିଲା ପରେ ମୋର ଝିଅର ଗୋଟେ ହିଁ ଟ୍ୟୁସନ୍ ଟିଚର୍ କହିଲେ କି ଦିଦି, आप ଷ୍ଟାର୍ଟ करिए। ତାପରେ ମୋତେ ଏଇଠି ଆଉ ଜଣେ କାକିମା ବୋଲି ଅଛନ୍ତି, ସେ ବି ବହୁତ ହେଲ୍ପ କଲେ। ଷ୍ଟାର୍ଟିଂ ବିଶ୍ୱାସ କରନ୍ତୁ, ମୁଁ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଦୋକାନ ଯାଇ କହିଲି ନାଇଁ, ମୁଁ ପଢ଼େଇବି। ସ୍କୁଲଟା ପାଖରେ ତ ସେ ପାଖାପାଖି ସମସ୍ତଙ୍କର ଚିହ୍ନା ପରିଚୟ, ତ ସେମାନେ ବି ବହୁତ ହେଲ୍ପ କଲେ ମୋତେ ଷ୍ଟୁଡ଼େଣ୍ଟ ଖୋଜିବାରେ, ଇଏ କରିବାରେ। ତାପରେ ମୁଁ ମୋର ଷ୍ଟାର୍ଟ କରିଦେଲି। ତ ଦେଖନ୍ତୁ, ପରିଶ୍ରମ, ସବୁ ଜିନିଷର ପରିଶ୍ରମ ଅଛି। ୟୁଟ୍ୟୁବରେ ବି ପରିଶ୍ରମ କଲେ ହେବ। ସେମିତି କଣ୍ଟେଣ୍ଟ କ'ଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି, ମୁଁ କ'ଣ କଣ୍ଟେଣ୍ଟ ବନେଇବି। ଦେଖନ୍ତୁ, ମୁଁ ଭାବେ ଯେ ମୋ ଲାଇଫ୍ରେ ଯେଉଁଟା ହେଉଛି ଓରିଜିନାଲିଟିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେମିତି ମୋତେ କିଛି କଣ୍ଟେଣ୍ଟ ବି ଦରକାର ପଡ଼ିବନି। ଆଜି ଯାହା କରୁଛି ସେଇଟା ହିଁ ମୋର କଣ୍ଟେଣ୍ଟ ଭାବିବି। ତାପରେ ମୁଁ ଏତେ ଜାଣିନି, ସତ କଥା କହୁଛି, ମୁଁ ଏତେ ଜାଣିନି। ତ ସେଥିପାଇଁ ଆପଣମାନେ ଯାହା ବି ମୋର ଭିଡ଼ିଓରେ ଦେଖୁଛନ୍ତି, ସେଇଟା ମୋର ରିଏଲିଟି ହିଁ ଦେଖୁଛନ୍ତି। ଯେଉଁଟା ମୁଁ ଯେଉଁଟା ମାନେ କ୍ୟାମେରା ବନ୍ଦ କଲେ ବି ସିଏ ହିଁ ମୁଁ। ତ ସେଥିପାଇଁ ମୁଁ ଆଉ କିଛି ଭାବିପାରିଲି, ମୁଁ କହିଲି ନାଇଁ, ଆଉ ବେଶୀ କିଛି ଏମିତି ହିଁ ମୋର ଚଲେଇବି ମୁଁ। ଆପଣମାନଙ୍କୁ ପସନ୍ଦ ଲାଗିଲେ ଦେଖିବେ। ଆଉ ଷ୍ଟାର୍ଟ ତ କରିଛି, ଦେଖିବା ଆପଣମାନଙ୍କ ସପୋର୍ଟ ନହେଲେ ତ କୌଣସି ଜିନିଷ ବି ଆପଣମାନଙ୍କ ସପୋର୍ଟ ବିନା ହେବନି। ତ ଏବେ ମୋର କମ୍ ସବସ୍କ୍ରାଇବର୍ ଅଛନ୍ତି। ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗିବ, ମୋତେ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ବି ମୋ ଭିଡ଼ିଓ ଆସୁଛି, ଗୋଟେ ମିନିଟ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିକି ଯାଆନ୍ତୁ। ଆପଣମାନେ ଲାଇକ୍ କରିବେ, ଆପଣମାନେ ଦେଖିବେ, ତ ମୋତେ ଏନକରେଜ୍ ମିଳିବ। ତ ସେଇଟା ହିଁ ମୁଁ ଗୋଟେ ହାଉସ୍ ୱାଇଫ୍, ଆଉ କ'ଣ କରିପାରିବି? ସେତିକି ହିଁ କରିପାରିବି। ସବୁବେଳେ ମୁଁ ବାହାରକୁ ଯାଇପାରୁନି, ଯେହେତୁ ମୁଁ ଟ୍ୟୁସନ୍ରେ ବିଜି ରହୁଛି, ମାନେ 6-7 ଘଣ୍ଟା ଟ୍ୟୁସନ୍ରେ ପଳାଉଛି। ତାପରେ ଆପଣ ଜାଣିଛନ୍ତି, ମୋ ଘରେ ତିନିଟା ପେଟ୍ସ ମୁଁ ରଖିଛି, ସେମାନଙ୍କର ଯତ୍ନ, ତାପରେ ଦୁଇଟା ପିଲାକୁ ରୋଷେଇବାସ ସବୁ କରିକି ଦେଲା ବେଳକୁ ତାପରେ ଆଉ ମୋତେ ଆଉ ପେସେନ୍ସ ରହୁନି। ମୁଁ ସେଥିପାଇଁ ଭିଡ଼ିଓକୁ ବି ଭଲକିନା ଅର୍ଗାନାଇଜ୍ କରିବି, ଭଲକିନା ସୁନ୍ଦର କରିବି, ମୁଁ କରିପାରୁନି। ଯେତିକି ହେଲା ସେତିକିରେ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ସେତିକି ବି ଦେଖିକିନା ଗୋଟେ ସପୋର୍ଟ କରନ୍ତୁ ଆପଣମାନେ। ମୁଁ ଜାଣିଛି ବହୁତ ଗୁଡ଼ା ଓଡ଼ିଆ ଫ୍ୟାମିଲି ଅଛନ୍ତି ଯେଉଁମାନେ ଦେଖିବେ। ଦେଖନ୍ତୁ, ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ର ଝିଅ, ଆଉ ମୋ ବାପା ବି ଗୋଟେ ଟିଚର୍ ଥିଲେ। ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍, ମାନେ ମୋ ଫ୍ୟାମିଲି ବି ମିଡ଼ିଲ୍ କ୍ଲାସ୍। ତ ମୁଁ ବି ଚାହୁଁଛି ଯେ ମୁଁ କିଛି ଗୋଟେ, ମୁଁ ଯେତେବେଳେ ସମସ୍ତଙ୍କୁ ଦେଖୁଛି, ନାଇଁ, ଆମେ ବି କରିପାରିବା ଚେଷ୍ଟା କଲେ। କ'ଣ, ମୁଁ ଯେମିତି ଟ୍ୟୁସନ୍ କଥା କହିଲି, ଚେଷ୍ଟାରେ ସବୁ ଜିନିଷ ଅଛି। ଚେଷ୍ଟା କଲେ ସବୁ ଜିନିଷ କରିପାରିବା ଆମେ। ସେଥିପାଇଁ ମୁଁ ସମସ୍ତଙ୍କୁ, ହାଉସ୍ ୱାଇଫ୍କୁ ବି କହିବି, ଯଦି ଆପଣମାନଙ୍କ ମନରେ କିଛି ଅଛି ଇଚ୍ଛା, ତାହେଲେ ସବୁ ଭାଇମାନଙ୍କୁ ବି କହିବି, ତାଙ୍କ ହଜବେଣ୍ଡମାନଙ୍କୁ ବି କହିବି, ସପୋର୍ଟ କରନ୍ତୁ। ବାପା ମାଆଙ୍କୁ କହିବି, ସପୋର୍ଟ କରନ୍ତୁ। ମନରେ ଯାହା କିଛି ଇଚ୍ଛା ଥିବ, ନହେଲେ ମଣିଷ ଜୀବନ ଆଜ୍ଞା ଗୋଟେ ଥର ଭଗବାନ ଦେଇଛନ୍ତି ମଣିଷ ଜୀବନ, ତ ତାକୁ ଆମେ ଏମିତି ୱେଷ୍ଟ ଯିବାନି, ଯିବାକୁ ଦେବାନି। ତ ଭଲକିନା ରୁହନ୍ତୁ, ଭଲକିନା ଇଏ କରନ୍ତୁ। ତ ଏତିକି ରହୁଛି, ଯାଉଛି ଏବେ ମୋର ଟ୍ୟୁସନ୍ ଷ୍ଟାର୍ଟ ହେଇଯିବ। ତ ଯଦି ଆପଣମାନଙ୍କୁ ମୋର ଏଇ କଥାଟା ଭଲ ଲାଗିଲା, ତାହେଲେ ମୋତେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେତେବେଳେ ମୁଁ ଭିଡ଼ିଓ ଆଣିବି, ଗୋଟେ ଲାଇକ୍ କରିଦେବେ ଆଉ ଟିକେ ଦେଖିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।